ହାଏ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ତ ପିଲେ, ଆଜି ଆମେ ବିଏଡ଼୍ର ମିଓସିସ୍ ପଢ଼ମୁ। କେନ୍ଟା? ମିଓସିସ୍, ଯେନ୍ଟାକି ସେଲ୍ ଡିଭିଜନ୍ର ଗୋଟେ ପାର୍ଟ ଏ, ବୁଝିହେଲା? ତ ପିଲେ, ଆମେ ପାର୍ଟ 1 ଭିଡ଼ିଓନେ କାଣା ସରିଥିନୁ? ମାଇଟୋସିସ୍ ପୁରା କମ୍ପ୍ଲିଟ୍ ହେଇଥିଲା। ଆର୍ ତମକେ ପିଲେ ମୁଇଁ କେତେଟା କୋଶ୍ଚିନ୍ ଦେଇଥିଲି ହୋମୱାର୍କ କରବ ବୋଲି, ବୁଝିପାରିଲ? ତ ସେ କୋଶ୍ଚିନ୍ ଏବେ ଡିସ୍କସନ୍ କର୍ମା। ଦେଖ, ଯଦି ତମେ ପାର୍ଟ 1 ଭିଡ଼ିଓ ନେଇ ଦେଖବାର୍ ବେଲେ ଦେଖିନିଅ ପ୍ଲିଜ୍, ଏଇଟା ମୋର୍ ରିକ୍ୱେଷ୍ଟ ଏ, କାଏଁ କି ଇଣ୍ଟର ରିଲେଟେଡ୍ ଅଛି ପିଲେ ମାଇଟୋସିସ୍ ଆର୍ ମିଓସିସ୍, ବୁଝିହେଲା? ଯଦି ନେଇ ଦେଖବ ବେଲେ କିଛି ବି ବୁଝି ନେଇ ପାର, ବୁଝିପାରିଲ? ତ ପ୍ଲିଜ୍ ଦେଖିନିଅ ତମେ ପାର୍ଟ 1 ଭିଡ଼ିଓ, ଫେର୍ ଯେ କରି ତମେ ପାର୍ଟ 2 ଭିଡ଼ିଓ ଦେଖବ, ବୁଝିପାରିଲ? ତ ଦେଖୁଁ ପିଲେ, ଫାର୍ଷ୍ଟ କାଣ୍ଡ ଦେଲା, among eukaryotes replication of DNA takes place in। ପିଲେ, ଆମେ କାଣା ପଢ଼ିଥିନୁ? DNA replication କେନ ହେସି? ଇଣ୍ଟରଫେଜ୍ରେ। ତ ସେ ଇଣ୍ଟରଫେଜ୍ର ତାର ସବଫେଜ୍ ମାନେ ଅଛେ G1, S R G2। ତ DNA replication କେନ ହେସି ପିଲେ? ଏସ୍ ଫେଜ୍ରେ, ବୁଝିହେଲା? DNA replication, centriole duplication, DNA ର କଣ୍ଟେଣ୍ଟ ଡବଲ ହେଇଯାଏସି, ଇ ସବୁ କେନ ହେସି? ଏସ୍ ଫେଜ୍ରେ। ଏତ୍କି କ୍ଲିଅର? ଏବେ ଦେଖ, match the list 1 with list 2, choose the correct answer from the option given below। ପିଲେ, ଲିଷ୍ଟ 1 ଆର୍ ଲିଷ୍ଟ 2 ଦେଇଛେ, ଦୁଟାକେ ମ୍ୟାଚ୍ କରମୁ, ବୁଝିହେଲା? ତ ଦେଖ, mitotic phase, G2 phase, G0 phase ଆର୍ G1 phase ଦେଇଛେ। ବହୁତ ଇଜି ହେବା, ଯେନ୍ଟାକି G0 ଫେଜ୍କେ ଆମେ ଇନେ ମ୍ୟାଚ୍ କରମୁ, ବୁଝିହେଲା? ତ ଆମେ ଜାନିଛୁଁ G0 phase ବେଲେ କାଁଟା? ଇନଆକ୍ଟିଭ୍ ଫେଜ୍, ବୁଝିପାରିଲ କି ନି ପିଲେ? G0 phase ବେଲେ ହେଲା ଇନଆକ୍ଟିଭ୍ ଫେଜ୍। ତ ଦେଖୁଁ ଅପସନ୍ କାଁଟା ଦେଇଛେ, C ର ଡବଲ I। ଦେଖ, C ର ଡବଲ I କେନ ଦେଇଛେ? 3। ଆମକେ ସାଙ୍ଗେ ସାଙ୍ଗେ ଆନ୍ସର୍ ମିଲିଗଲା, ବୁଝିପାରିଲ? ଦେଖ, ମାଇଟୋଟିକ୍ ଫେଜ୍ ବେଲେ କାଁଟା? ଇକ୍ୱେସନାଲ ଡିଭିଜନ। ଆମେ ଜାନିଛୁଁ ମାଇଟୋଟିକ୍ ଫେଜ୍କେ ଆମେ କାଣା କହିସୁଁ? ଇକ୍ୱେସନାଲ ଡିଭିଜନ। ତ ଏ ର 4 ହେଇଗଲା, ବୁଝିପାରିଲ? ତ G0ର inactive phase, mitotic phase, equational division, ଆମକେ ଆନ୍ସର୍ ମିଲି ସାରଲା ନା। ଏତ୍କି କ୍ଲିୟର ହେଲା? ଏବେ ଦେଖ, which one of the following never occurs during mitotic cell division? ତ ପିଲେ, ଇ ଯେନ୍ ଚାରିଟା ଅପସନ୍ ଦେଇଛେ, ଇ ଚାରିଟା ଅପସନ୍ ଭିତରୁ କେନ୍ଟା ମାଇଟୋଟିକ୍ ସେଲ୍ ଡିଭିଜନରେ କେବେ ବି ନେଇ ହୁଏ ବୋଲଛେ। ତ ଦେଖ, coiling and condensation of chromatids, ଆମେ ପଢ଼ିଛୁଁ କି କାଁଟା କ୍ରୋମାଟିଡ୍ କଣ୍ଡେନସେସନ୍ ହେସି, ବୁଝିହେଲା? ତ ଏଇଟା କେନ୍ଥିନେ ହେସି? ପ୍ରୋଫେଜ୍ରେ ହେସି, କଣ୍ଡେନ୍ସ ହେବାଟା ଷ୍ଟାର୍ଟ ହେସି। Spindle fiber attach to kinetochore of chromosome, spindle fiber B attach ହେସି କାଇନେଟୋକୋର୍ରେ, ବୁଝିପାରିଲ? Movement of centriole towards opposite pole, centriole B opposite ପୋଲ୍କେ move କରସି। ପେୟାରିଂ ଅଫ୍ ହୋମୋଲୋଗସ୍ କ୍ରୋମୋଜୋମ୍, ଏଇଟା ଆମେ ପଢ଼ିଛୁ କି ପିଲେ? ଏଇଟା ଆମେ ନେଇ ପଢ଼ବାର୍। ତ ଏଇଟା ଆମେ କେନ ପଢ଼ମୁ? ମିଓସିସ୍ରେ, ବୁଝିପାରିଲ? ତ କୋଶ୍ଚିନ୍ କାଁଟା ବୋଲଛେ, never occurs during mitotic cell division। ତ ଏଇ ଭିତରୁ କେନ୍ଟା ନିହେ? ପେୟାରିଂ ଅଫ୍ ହୋମୋଲୋଗସ୍ କ୍ରୋମୋଜୋମ୍ ନେଇ ହେ। ତ ତାର ଆନ୍ସର୍ ହେବା ଡି। ଏତ୍କି କ୍ଲିୟର? ଏବେ ଦେଖ, select the incorrect statement with reference to mitosis। ତ ପିଲେ, ମାଇଟୋସିସ୍ କେ ରେଫର କରି କରି କେନ୍ ଷ୍ଟେଟମେଣ୍ଟ ଇନକରେକ୍ଟ ବୋଲଛି। Splitting of centromere occurs at anaphase। ଏନାଫେଜ୍ରେ କାଁଟା ହେସି ପିଲେ? ସେଣ୍ଟ୍ରୋମିୟର ସ୍ପ୍ଲିଟ୍ ହେସି। ତମକେ ଡାଇଗ୍ରାମ ବି ଦେଖେଇ ଦଉଛେ ଫେର୍ ସେ। ଦେଖ, ଏଟା ମେଟାଫେଜ୍ ଥିଲା, ଇନ କ୍ରୋମୋଜୋମ୍ ସ୍ପ୍ଲିଟ୍ ହେଲା କେନେ? ଏନାଫେଜ୍ରେ, ବୁଝିହେଲା? ସ୍ପ୍ଲିଟ୍ ହେଲା କେନ? ଏନାଫେଜ୍ରେ ସେଣ୍ଟ୍ରୋମିୟର ସ୍ପ୍ଲିଟ୍। ଏତ୍କି କ୍ଲିୟର ହେଲା? କ୍ରୋମାଟିଡ୍ ସେପାରେସନ୍, ସେଣ୍ଟ୍ରୋମିୟର ସ୍ପ୍ଲିଟ୍ ସବୁ ଏଟା କେନ ହେସି? ଏନାଫେଜ୍ରେ। ନେକ୍ସଟ କାଁଟା ଦେଲା?
All the chromosome lie at the equator of metaphase. ଏବେ ଆମେ ଦେଖନୁ ପିଲେ, ମେଟାଫେଜ୍ର ଇକ୍ୱେଟରରେ କେନ୍ଟା କ୍ରୋମୋଜୋମ୍ ମାନେ ସବୁ ଥିସି। ଏତ୍କି କ୍ଲିୟର ହେଲା। Spindle fiber attached to centromere of chromosome. ପିଲେ, ଏଟା ଆମେ ପଢ଼ିଛୁ କେଁ? ସ୍ପିଣ୍ଡିଲ୍ ଫାଇବର ସେଣ୍ଟ୍ରୋମିୟରରେ ଆଟାଚ୍ ହେସି? ନେଇ। ଏଟା ଆଟାଚ୍ ହେସି ପିଲେ କାଇନେଟୋକୋରରେ। କେନ? କାଇନେଟୋକୋର। ବୁଝିହେଲା? Chromosome decondense at telophase. ହଁ, ଏଟା ଠିକ୍ ହେ ପିଲେ କି କ୍ରୋମୋଜୋମ୍ କେନ୍ଟା ହେସି? ଟିଲୋଫେଜ୍ରେ ଡିକଣ୍ଡେନ୍ସ ହେସି। ବୁଝିହେଲା? ଯେତେ ସବୁ ନ୍ୟୁକ୍ଲିୟର ଏନଭଲପ୍, ଗଲଗି ଏପାରେଟସ୍ ସବୁ ଥିସି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସବୁ ଆସିକରି କେନ ଡିକଣ୍ଡେନ୍ସ ହେସି? ଟିଲୋଫେଜ୍ରେ। ବୁଝିହେଲା? ଏତ୍କି କ୍ଲିୟର? ତ ପିଲେ, ତାର ରାଇଟ୍ ଆନ୍ସର୍ କେନ୍ଟା ହେବା? ସି। କେଁ କି ଆମକେ ଇନକରେକ୍ଟ ବାଛ ବୋଲଛେ। ବୁଝିହେଲା? ଇନକରେକ୍ଟ। ଏବେ ଦେଖୁଁ, centriole undergoes duplication during. First କ୍ୱେଶ୍ଚିନ୍ରେ ତମକେ କହିଲି ପିଲେ, DNA replication, centriole duplication, DNA content double ସବୁ କେନ ହେସି? କେନ୍ ଫେଜ୍ରେ? ଏସ୍ ଫେଜ୍ରେ। ବୁଝିହେଲା? ସବୁ ଏଇଟା କେନ ହେସି? ଏସ୍ ଫେଜ୍ରେ। ଏବେ ନେକ୍ସଟ ଦେଖୁଁ ପିଲେ। ବହୁତ ଇଜି ଅଛେ ପିଲେ, କିଛି ଚିନ୍ତା କରବାର ନା, ଆରାମସେ ସଲ୍ଭ କରମୁ କ୍ୱେଶ୍ଚିନ୍। ବୁଝିହେଲା? In a mitotic cycle, the correct sequence of phases is. କେତେ ଇଜି କ୍ୱେଶ୍ଚିନ୍ ହେ କିନି ପିଲେ? ମାଇଟୋଟିକ୍ ସାଇକେଲରେ କରେକ୍ଟ ସିକ୍ୱେନ୍ସ ବତା ବୋଲଛେ ଫେଜେସ୍ ମାନଙ୍କର। ତ ଫାର୍ଷ୍ଟ କେନ୍ ଫେଜେସ୍ ଆସସି? ଇଣ୍ଟରକାଇନେସିସ୍, ସରି, ଇଣ୍ଟରଫେଜ୍ ପରେ ଏମ୍ ଫେଜ୍। ବୁଝିହେଲା? ତ ଇଣ୍ଟରଫେଜ୍ରେ କେନ୍ଟା ଆସସି ଆଗ? G1, S, G2, ତାରପରେ ଏଣ୍ଟର କରସି ଏମ୍ ଫେଜ୍। ତ ତାର କରେକ୍ଟ ସିକ୍ୱେନ୍ସ ହେଲା G1, S, G2, M। ବୁଝିହେଲା? ଏତ୍କି କ୍ଲିୟର? ଏବେ ଦେଖ, match the following event that occurs in their respective phases of cell cycle and select the correct option. ଏଟା ବି ହେନ୍ତା ପିଲେ, ଅପସନ୍ ଦେଇଛେ, ଲିଷ୍ଟ 1 ଲିଷ୍ଟ 2 କେ ମ୍ୟାଚ୍ କରବାରଟା। ବୁଝିହେଲା? ତ ଦେଖୁଁ, G1 phase ଦେଇଛେ, S phase, G2 phase, metaphase in M phase. ତ ପିଲେ, ଇଜି ହେବା କେନ୍ଟା? ଆମେ ଏସ୍ ଫେଜ୍ କେ ମ୍ୟାଚ୍ କରମୁ। ବୁଝିହେଲା? ତ ଆମେ ଜାନିଛୁ ଏସ୍ ଫେଜ୍ କେନ୍ଟା? DNA replication ହେସି ଆର୍ ତାର କ୍ରୋମୋଜୋମ୍ କଣ୍ଟେଣ୍ଟ ଡୁପ୍ଲିକେଟ୍ ହେସି। ଏତ୍କି କ୍ଲିୟର ହେଲା? ଆର୍ G1 ଫେଜ୍ରେ କେନ୍ଟା ପିଲେ? ସେଲ୍ ଅର୍ଗାନେଲ୍ସ ଆର୍ ଡୁପ୍ଲିକେସନ୍ ହେସି, ଏଟା ଆମେ ଜାନିଛୁ। G2 ଫେଜ୍ରେ କେନ୍ଟା? ହଁ, ସାଇଟୋପ୍ଲାଜମିକ୍ ଗ୍ରୋଥ୍ କହିପାରମୁ, କେଁ କି ସବୁ ସେଲ୍ର ଗ୍ରୋଥ୍ ହଉଥିସି ଏତ୍କି ବେଲେ। ବୁଝିହେଲା? ଆରୁ ଡିଭିଜନ୍ ନେଇ ହେଇଥାଏ, ତ ଆମେ କହିପାରମୁ କି G2 ଫେଜ୍ରେ ସାଇଟୋପ୍ଲାଜମିକ୍ ଗ୍ରୋଥ୍ ହେଇପାରସି। ମେଟାଫେଜ୍ ଇନ୍ ଏମ୍ ଫେଜ୍ ପିଲେ, ମେଟାଫେଜ୍ରେ କେନ୍ଟା ହେସି? କ୍ରୋମୋଜୋମ୍ ଏଲାଇନମେଣ୍ଟ ହେସି, ଏଟା ଆମେ ପଢ଼ିଛୁ। ତ ଦେଖ, ଯାର ଆନ୍ସର୍ ତାର ନେକା ଦେଇଛେ, ଏ ର I, B ର ଡବଲ୍ I, C ର ଟ୍ରିପଲ୍ I, D ର IV। ତ କେନ ଦେଇଛେ ଦେଖୁଁ, 1 ର I, 2 ର ଡବଲ୍ I, option C. ବୁଝିପାରଲ? ବୁଝିପାରଲ କି ନି ପିଲେ? ଆଗକେ ଯିମା ଦେଖ। Identify the correct statement with regard to G1 phase or gap 1 of interphase. ବୁଝିହେଲା? ତ ପିଲେ, G1 phase କେ ବେସ୍ କରି କରି କେନ୍ ଷ୍ଟେଟମେଣ୍ଟ କରେକ୍ଟ ବୋଲଛେ? କେନ୍ଟା? କେନ୍ ଷ୍ଟେଟମେଣ୍ଟ କରେକ୍ଟ ହେ? Recognition of all cell components takes place. ନେଇ। ଅଲ୍ ସେଲ୍ କମ୍ପୋନେଣ୍ଟସ୍ ହେସି କି ପିଲେ? Cell is metabolically active, grows but does not replicate its DNA. ଏଟା ଠିକ୍ ହେ, କେଁ କି ସେଲ୍ ମେଟାବଲିକାଲି ଆକ୍ଟିଭ ଥିସି, ଗ୍ରୋ ବି କରୁଥିସି, ବାକି DNA replication ନେଇ ହେ। DNA replication କେନେ ହେସି? ଏସ୍ ଫେଜ୍ରେ। ବୁଝିହେଲା? ଏତ୍କି clear? Nuclear division takes place, ଏଟା ବି ନେଇ। DNA synthesis or replication takes place, ଏଟା ତ ଏସ୍ ଫେଜ୍ରେ ହେସି ପିଲେ। ବୁଝିହେଲା? ତ ଏଟା ବି ନେଇ ହେ। ତ ତାର କରେକ୍ଟ ଆନ୍ସର୍ କେନ୍ଟା ହେବା? ବି। ଏତ୍କି କ୍ଲିୟର ହେଲା? ତ ଏବେ ଦେଖୁଁ ମେଓସିସ୍।
କାଣା? ମିଓସିସ୍ ଫେଜ୍। ପିଲେ, ମିଓସିସ୍ ପଢ଼ବାର୍ ଆଗନୁ ସୋର୍ ରଖ, ମିଓସିସ୍କେ କାଣା କହେସନ୍? ରିଡକ୍ସନାଲ ଡିଭିଜନ। କାଣା? ରିଡକ୍ସନାଲ ଡିଭିଜନ। କାଏଁ ଯେ ତାକେ ରିଡକ୍ସନାଲ ଡିଭିଜନ କୁହାଯାଏସି? କାଏଁ ଯେ କି ସେ ସବୁବେଲେ ଦେଖ, ଯଦି ମେଲ୍ ପ୍ୟାରେଣ୍ଟସ୍ ଯଦି 4n ଥିବା, ମାନେ କାଁଟା ଟେଟ୍ରାପ୍ଲଏଡ୍ ଥିବା, ତ ସେ ଗେମେଟ୍ କାଁଟା ପ୍ରଡ୍ୟୁସ୍ କରବା ସବୁବେଲେ? 2n, ମାନେ ରିଡ୍ୟୁସ୍ କରି ତାର୍ ହାଫ୍ ହେଇଯିବା। ବୁଝି ହେଲା? ଏତ୍କି କ୍ଲିଅର୍? ଯଦି 2n ଥିବା, କାଁଟା ପ୍ୟାରେଣ୍ଟ ଯଦି 2n ଥିବା, ଡିପ୍ଲଏଡ୍ ଥିବା ବେଲେ ସବୁବେଲେ ତାର୍ ଡଟର ସେଲ୍ କାଁଟା ହେବା? ହେପ୍ଲଏଡ୍ ହେବା। ବୁଝି ହେଲା? ଏତ୍କି ତ କ୍ଲିଅର୍ ହେଲା। ତ ପିଲେ, ଏବେ ତମର୍ ଲାଗି କୋଶ୍ଚିନ୍ ଗୁଟେ, ଯଦି ପ୍ୟାରେଣ୍ଟ ଯଦି n ଥିବା, ମାନେ ହେପ୍ଲଏଡ୍ ଥିବା ବେଲେ ତାର୍ ଡଟର ସେଲ୍ କାଁଟା ହେବା କହିପାରବ? ଏବେ କେତେ ଲୋକ୍ ବଲବ n/2 ହେବା, କେତେ ଲୋକ୍ ବଲବ n ହେବା, କେତେ ଲୋକ୍ ବଲବ ବିଲକୁଲ କିଛି ବି ନେଇ ହେ। ତ ତାର୍ ଆନ୍ସର୍ କାଁଟା ହେବା ପିଲେ? ତାର୍ ଆନ୍ସର୍ ହେବା ଇଟା ଡିଭିଜନ୍ ଏକା ନେଇ ହେ। କେଁ ଯେ କି କେବେ ପସିବୁଲ୍ ଏ କେଁ କି ହାଫ୍ କ୍ରୋମୋଜୋମ୍ ଯିବା? ଏଟା ତ କେବେ ପସିବୁଲ୍ ନାଇଁ। ସେ କ୍ରୋମୋଜୋମ୍ ଗଲେ ପୁରା ଫୁଲ୍ ଯିବା। ବୁଝିହେଲା? ଏତ୍କି କ୍ଲିଅର୍ ହେଲା? ତ ପିଲେ, ସବୁବେଲେ ସୋର୍ ରଖିଥିବ, ମିଓସିସ୍ରେ କେବେ ବି ହେପ୍ଲଏଡ୍ ଯେନ୍ କାଣା ଥିବା, ପ୍ୟାରେଣ୍ଟ ଥିବା, ସେଟା କେତେବେଲେ ବି ଡିଭିଜନ୍ ନେଇ ହେ। ଏତ୍କି କ୍ଲିଅର୍ ହେଲା? ସେଟା କେତେବେଲେ ବି n/2 ନେଇ ହେ। ତ ଏବେ ଦେଖୁଁ, meiosis is reductional division, that is, chromosome number will turn half. ଦେଖ ପିଲେ, ସେ କଥା ଏକା କହିଲି ତମକେ କି କେନ୍ଟା ମିଓସିସ୍ ଗୁଟେ ରିଡକ୍ସନାଲ ଡିଭିଜନ ଏ, ଯେନ କି କ୍ରୋମୋଜୋମ୍ ନମ୍ବର ସବୁବେଲେ ହାଫ୍ ହେଇଯାଏସି। ତ 2n ଥିଲେ n ହେଇଯିବା, 4n ଥିଲେ 2n ହେଇଯିବା। ଏବେ ଦେଖ, ଇଟା ହେଲା ପିଲେ ମେଲ୍ ପ୍ୟାରେଣ୍ଟ ଅଛେ, ତାର୍ 46 କ୍ରୋମୋଜୋମ୍ ଅଛେ ଆର୍ ସେ 2n ଏ, ମାନେ ଡିପ୍ଲଏଡ୍ ଏ। ବୁଝିହେଲା? ଏବେ ଫିମେଲ୍, ତାର୍ ବି 46 କ୍ରୋମୋଜୋମ୍, ସେ ବି ଡିପ୍ଲଏଡ୍ ଏ। ଏତ୍କି କ୍ଲିଅର୍ ହେଲା? ଏବେ ମିଓସିସ୍ ହେଲା ଆରୁ ତାର୍ ରିଡକ୍ସନାଲ ଡିଭିଜନ ହେଲା, ମାନେ 2n ଥିଲା n ହେଇଗଲା, ଏଇଟା ବି 2n ଥିଲା n ହେଇଗଲା, ଯିଏକି କଣ୍ଟେନ୍ କଲା 23 23 କ୍ରୋମୋଜୋମ୍। ବୁଝିହେଲା? ଏବେ ଦେଖ, ଫର୍ଟିଲାଇଜେସନ୍ ଯେତେବେଲେ ହେବା, ଫର୍ଟିଲାଇଜେସନ୍ ହେଲେ ଦୁଇଟା ଗେମେଟ୍ ମିଟ୍ କରବା, ଗୁଟେ ସ୍ପର୍ମ ଆର୍ ଗୁଟେ ଏଗ୍ ସେଲ୍। ବୁଝିହେଲା? ତ ଫର୍ଟିଲାଇଜେସନ୍ ହେଲେ ଦୁଇ ନୁ ଆସବା 23 23 23 କ୍ରୋମୋଜୋମ୍। ତ ପିଲେ, ହେଇଯିବା କେନ୍ଟା? 46 କ୍ରୋମୋଜୋମ୍। ଆରୁ ସେ ଡଟର ସେଲ୍ କେନ୍ଟା ଡିପ୍ଲଏଡ୍ ହେଇଯିବା। ବୁଝିହେଲା? 46 କ୍ରୋମୋଜୋମ୍। ତାରପରେ ଯେନ୍ ମାଇଟୋସିସ୍ ହେବା, ସେଟା 2n organisation ହେବା କି କେଁ ଯେ କି ଆମେ ଜାନିଛୁ ମାଇଟୋସିସ୍ ଗୁଟେ ଇକ୍ୱେସନାଲ ଡିଭିଜନ ଏ। 2n ଥିଲେ 2n ହେବା, n ଥିଲେ n ହେବା, 3n ଥିଲେ 3n ହେବା, 4n ଥିଲେ 4n ହେବା। କାଁଟା? ଡଟର ସେଲ୍। ଏତ୍କି କ୍ଲିଅର୍ ହେଲା? ପିଲେ, ଗୁଟେ କୋଶ୍ଚିନ୍ ତମର୍ ଲାଗି, ଯଦି ମିଓସିସ୍ ନେଇ ଥିତା ବେଲେ ଆମେ ଆମର୍ ଲାଇଫ୍ ସର୍ଭାଇଭ୍ କରିପାରତା କେଁ? ୟେସ୍ କି ନୋ? ନୋ। କେଁ ଯେ ପିଲେ? କେଁ ଯେ କି ଦେଖ, ମେଲ୍ ପ୍ୟାରେଣ୍ଟସର 23 କ୍ରୋମୋଜୋମ୍। ବୁଝିହେଲା? 23 କ୍ରୋମୋଜୋମ୍ ଆସବା, ତାର୍ ନେ କେତେଟା ଅଛେ? 46 କ୍ରୋମୋଜୋମ୍। ଇଟା ମେଲ୍ର। ବୁଝିହେଲା? ଏବେ କେନ୍ଟା ଫିମେଲ୍ର ବି ହେନ୍ତା 46 କ୍ରୋମୋଜୋମ୍ ଅଛେ। ତ ଇ ଯେତେବେଲେ ମିଓସିସ୍ କରବା, ଇ ବି ମିଓସିସ୍ କରବା। ବୁଝିହେଲା? ତାର ହେଇଗଲା 23 କ୍ରୋମୋଜୋମ୍। ଫିମେଲ୍ର ବି ହେଇଗଲା 23 କ୍ରୋମୋଜୋମ୍। ଏବେ ଫର୍ଟିଲାଇଜେସନ୍ ହେବା। ଫର୍ଟିଲାଇଜେସନ୍ ହେଇ ସାରିଲା ପରେ 46 କ୍ରୋମୋଜୋମ୍ ଆର୍ ଥରେ କାହାର ହେବା? ଡଟର ସେଲ୍ର। ଯଦି ପିଲେ ଇ ଯଦି ମିଓସିସ୍ ଯଦି ନେଇ ହେଇଥିତା ଆର୍ 23 କ୍ରୋମୋଜୋମ୍ ନେଇ ହେଇଥିତା ବେଲେ 46ର ଡବଲ୍ କେତେ ପିଲେ? 92। ଫିମେଲ୍ର ବି 92। ବୁଝିହେଲା? ଦୁଇଟା ମିଶିକରି ଫେର୍ କାଣା ହେଇଥିତା? ମାଇଟୋସିସ୍। ବୁଝିହେଲା? ତ 92 92 ଅଛେ, ଡଟର ସେଲ୍ର କ୍ରୋମୋଜୋମ୍ 92 ହେଇଥିତା। ତ ଫେର୍ ଯେତେବେଲେ ତାର୍ ଡଟର ସେଲ୍ ହେଇଥିତା, ତାର୍ କ୍ରୋମୋଜୋମ୍ ନମ୍ବର ତାର୍ ଡବଲ୍ ହେଇଯାଇଥିତା। ତ ଏଇଟା ଲାଇଫ୍ ପସିବୁଲ୍ ଏ କାଁ ପିଲେ? ନେଇ ସେ। କେଁ ଯେ କି ଏତ୍କି ହ୍ୟୁଜ୍ ଆମାଉଣ୍ଟର କ୍ରୋମୋଜୋମ୍ ଆମର୍ ବଡିରେ ତ ସର୍ଭାଇଭ୍ କରିପାରତା, ବଟ୍ ଆମେ ସର୍ଭାଇଭ୍ କରି ନାଇଁ ପାରତୁ। ହ୍ୟୁମାନ୍ ମାନେ ଡିଫରେଣ୍ଟ କାଇଣ୍ଡର ବନତୁ। ବୁଝିହେଲା? ତ ହେଥିର୍ ଲାଗି ମିଓସିସ୍ ଗୁଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ। ବୁଝିହେଲା? ଯଦି ମିଓସିସ୍ ନାଇଁ ଥିତା ବେଲେ ଆମର୍ ବଡି ଅର୍ଗାନାଇଜେସନ୍ ସବକର୍ ହ୍ୟୁମାନ୍ ମାନକର୍ ସେମ୍ ନାଇଁ ଥିତା। ବୁଝିହେଲା? ହ୍ୟୁମାନ୍ ବୋଲି କାଁଟା, ଯେତେ ବି ଅର୍ଗାନିଜିମ୍ ମାନେ ଅଛେ, କାହାର ବି ବଡି ଅର୍ଗାନାଇଜେସନ୍ ସେମ୍ ନାଇଁ ଥିତା। ବୁଝିହେଲା? ତ ହେଥିଲାଗି ମିଓସିସ୍ ବହୁତ ଜରୁରୀ ଏ। ଏବେ ନେକ୍ସଟ ଦେଖ, Crossing over and recombination occurs in meiosis. Therefore, variation increase and evolution also increase. ତ ପିଲେ, ମିଓସିସ୍ରେ କ୍ରସିଂ ଓଭର ଆର୍ ରିକମ୍ବିନେସନ୍ ହେସି ବୋଲିକରି ଅର୍ଗାନିଜିମ୍ ମାନକର୍ ନେ ଭେରିଏସନ୍ ଦେଖାଯାଏସି ଆର୍ ତାର୍ ଇଭଲ୍ୟୁସନ୍ ହେସି। ଏଇଟା ପଢ଼ମା ପିଲେ, କ୍ରସିଂ ଓଭର କାଁଟା, ରିକମ୍ବିନେସନ୍ କାଁଟା। ବୁଝିହେଲା? ମିଓସିସ୍ରେ ଯଦି କ୍ରସିଂ ଓଭର ନି ହେତା କି ରିକମ୍ବିନେସନ୍ ନି ହେତା ବେଲେ ଭେରିଏସନ୍ ଦେଖବାକେ ନି ମିଲତା। ଏବେ ଦେଖ, ଏସେକ୍ସୁଆଲ ରିପ୍ରଡକ୍ସନ୍ ଯେନ୍ ହେସି, ପ୍ୟାରେଣ୍ଟ ସେଲ୍ର ଯାହା କ୍ୟାରେକ୍ଟର ଥିସି, ଡଟର ସେଲ୍ର ବି ସେ କ୍ୟାରେକ୍ଟର ଥିସି, ମାନେ କିଛି ଭେରିଏସନ୍ ଏକା ଦେଖବାକେ ନି ମିଲେ ଆର୍ କିଛି ଇଭଲ୍ୟୁସନ୍ ଏକା ଦେଖବାକେ ନି ମିଲେ। ବୁଝିହେଲା? ଆର୍ ସେକ୍ସୁଆଲ ରିପ୍ରଡକ୍ସନ୍ ଯେନ୍ତା କି ହ୍ୟୁମାନ୍ ମାନକର୍ ଆମର୍ କେସ୍ରେ କାଁଟା ହେସି, ଦୁଇଟା ପ୍ୟାରେଣ୍ଟ ଇନଭଲ୍ଭ ଥିସି, ଗୋଟେ ମେଲ୍ ଗୋଟେ ଫିମେଲ୍। ତ ଦୁଇ ଲୋକର୍ କାଁଟା କ୍ୟାରେକ୍ଟର ଡଟର ସେଲ୍ରେ ଦେଖବାକେ ମିଲସି। ତ ଭେରିଏସନ୍ ଦେଖବାକେ ମିଲସି ଦୁଇ ଲୋକର୍ କ୍ୟାରେକ୍ଟର ଆସିକରି, ଆର୍ ଇଭଲ୍ୟୁସନ୍ ବି ଦେଖବାକେ ମିଲସି। ଏତ୍କି କ୍ଲିୟର ହେଲା। Meiosis has two rounds of cell division and only one round of DNA replication. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏ ପିଲେ, କାଁଟା କି ସେଲ୍ ଡିଭିଜନ ଦୁଇଟା ରାଉଣ୍ଡରେ ହେସି। ବୁଝିହେଲା? ଆର୍ DNA replication ଗୁଟେ ରାଉଣ୍ଡରେ ହେସି। ଏତ୍କି କ୍ଲିୟର ହେଲା। ଦୁଇଟା ରାଉଣ୍ଡରେ ସେଲ୍ ଡିଭିଜନ ମାନେ ମେଟାଫେଜ୍ 1 ଗୁଟେ ଥିସି ଆର୍ ମେଟାଫେଜ୍ 2 ଗୁଟେ ଥିସି, ସରି, ଏମ୍ ଫେଜ୍ 1 ଗୁଟେ ଥିସି ଆର୍ ଏମ୍ ଫେଜ୍ 2 ଗୁଟେ ଥିସି। ବୁଝିହେଲା? In two rounds of cell division, 4n cells are formed at the end. ତ ପିଲେ, ଯେନ୍ ଦୁଇଟା ରାଉଣ୍ଡର ସେଲ୍ ଡିଭିଜନ ରହେଲା, ଲାଷ୍ଟକେ କାଁଟା 4n cell formation ହେସି। କାଁଟା? 4n cell ମାନେ ଗୁଟେ ସେଲ୍ରୁ ଚାରିଟା ଡଟର ସେଲ୍ ଫର୍ମେସନ୍ ହେବା। ଏତ୍କି କ୍ଲିୟର ହେଲା। ଏବେ ଦେଖ, ଫେଜେସ୍ ଅଫ୍ ମିଓସିସ୍। କାଁଟା? ଫେଜେସ୍ ଅଫ୍ ମିଓସିସ୍ ଆମେ ପଢ଼ିଛୁଁ ପିଲେ, ମାଇଟୋସିସ୍ ଯେନ୍ତା ମିଓସିସ୍ ହେନ୍ତି, ବାକି ଇନ ଇମ୍ପୋର୍ଟାଣ୍ଟ କାଁଟା? ପ୍ରୋଫେଜ୍ 1। ବୁଝିହେଲା? ଇମ୍ପୋର୍ଟାଣ୍ଟ କାଁଟା? ପ୍ରୋଫେଜ୍ 1। ଦେଖ, ମାଇଟୋସିସ୍ରେ ଆମେ କାଣା ପଢ଼ିଥିନୁ ପିଲେ? ଫାର୍ଷ୍ଟ ଆସ୍ସି ଇଣ୍ଟରଫେଜ୍, ତାରପରେ ଏମ୍ ଫେଜ୍। ଇନ ବି ହେନ୍ତା ଇଣ୍ଟରଫେଜ୍ ସେମ୍, ଯେନ୍ଟାକି G1 phase, S phase, G2 phase ହେବା। ବୁଝିହେଲା? ମାଇଟୋସିସ୍ରେ ଯେନ୍ତା ହେସି, ମିଓସିସ୍ରେ ବି ସେମ୍ ହେନ୍ତି ହେବା। ଏବେ ଆସ୍ଲା ପିଲେ ଏମ୍ ଫେଜ୍। ଏମ୍ ଫେଜ୍ କାଁଟା? ଦୁଇଟା ଫେଜ୍ରେ ଅଛେ। କାଁଟା କାଁଟା? M phase 1 and M phase 2। ପିଲେ, ଆମେ ଏମ୍ ଫେଜ୍ରେ କାଁଟା ପଢ଼ିଥିନୁ? ପ୍ରୋଫେଜ୍, ମେଟାଫେଜ୍, ଏନାଫେଜ୍, ଟିଲୋଫେଜ୍। ବୁଝିହେଲା? ତ ବହୁତ କିଛି କରବାର୍ ନି ନା। ଏମ୍ ଫେଜ୍ 1 ଜାଗାରେ ଖାଲି ସବୁ ଫେଜ୍ରେ 1 1 ଲଗେଇଦେବ। ବୁଝିହେଲା? ଆରୁ ଏମ୍ ଫେଜ୍ 2 ଜାଗାରେ ସବୁ ଫେଜ୍ରେ 2 2 ଲଗାବ। ତ ଇଟାକେ ଆମେ କାଁଟା କହୁଥିନୁ ପିଲେ? ଯେନ୍ ପ୍ରୋଫେଜ୍, ମେଟାଫେଜ୍, ଏନାଫେଜ୍, ଟିଲୋଫେଜ୍ ରହେଲା, ସବୁ ହେଲା କେରିଓକାଇନେସିସ୍। ବୁଝିହେଲା? କେରିଓକାଇନେସିସ୍ ପରେ ଆସେ କାଁଟା? ସାଇଟୋକାଇନେସିସ୍। ତ ଟିଲୋଫେଜ୍ 1 ପରେ ଆସବା ସାଇଟୋକାଇନେସିସ୍। ତାରପରେ ଆସବା ପିଲେ ଗୁଟେ ଫେଜ୍ ଇଣ୍ଟରକାଇନେଜ୍। କାଁଟା? ଇଣ୍ଟରକାଇନେଜ୍। ଇଣ୍ଟର ବେଲେ ହେଲା କାଁଟା? ମିଡିଲ୍। କାଇନେଜ୍ ବେଲେ ହେଲା, ସରି ପିଲେ, ଇଣ୍ଟରକାଇନେଜ୍ ଫେଜ୍ ଆସବା, ବୁଝିହେଲା? କି ଗୁଟେ ଗ୍ୟାପ୍ ମିଲବା। କେଁ ଯେ ଗ୍ୟାପ୍ ମିଲବା ପିଲେ? ଦେଖ, ଇମାଜିନ୍ କର, ତମର ଘରକେ କାର୍ଡ଼ ଆସଲା, କାହାର ବିହା କାର୍ଡ଼, ବୁଝିହେଲା? ତ ଦୁଇଟା କାର୍ଡ଼ ଆସଲା, ଆରୁ ସେ ଦୁଇଟା କାର୍ଡ଼ର ବିହା ଭୋଜି ଯେନ୍ ଅଛେ, ସେଟା ଗୁଟେ ଦିନେ ଅଛେ, ବୁଝିପାରଲ? ଆର୍ ସେଟା 2 ଘଣ୍ଟା ଗ୍ୟାପ୍ରେ ଅଛେ, 2 ଘଣ୍ଟା ୟା ଘଣ୍ଟେ ଗ୍ୟାପ୍ରେ ଅଛେ, ମାନିନିଅ ଘଣ୍ଟେ ଗ୍ୟାପ୍ରେ ଅଛେ। ତ ତମେ ସେ ଦୁଇଟା ବିହା ଲାଗି ଏକ୍ସଟ୍ରା ଏକ୍ସଟ୍ରା ରେଡ଼ି ହେବ କେଁ? ନେଇ ହୁଅ। ହେଟା ସମଝଦାରୀର କାମ ଏ କେଁ? ନେଇ ସେ। ତମେ ଫାର୍ଷ୍ଟ ଗୁଟେ ବିହା ଭୋଜି ଆଟେଣ୍ଡ କରବ, ତାର୍ ପରେ ଟିକେ ରେଷ୍ଟ ନେବ, ତାର୍ ପରେ ସେ ଯେନ୍ ଘଣ୍ଟେ ରେଷ୍ଟ ନେବ, ସେ ଫେଜ୍କେ କୁହାଯାଏସି ପିଲେ ଇଣ୍ଟରକାଇନେଜ୍, ବୁଝିହେଲା? ସେ ଯେନ୍ ରେଷ୍ଟ ଫେଜ୍କେ କୁହାଯାଏସି ଇଣ୍ଟରକାଇନେଜ୍। ଆର୍ ନେକ୍ସଟ କେନ ଯିବା ସେ ଏମ୍ ଫେଜ୍ 2ରେ, ମାନେ ତମେ ଯେନ୍ ନେକ୍ସଟ ଭୋଜି ଖେଇଯିବ, ବୁଝିପାରଲ? ତ ଇନ ଯେନ୍ ପିଲେ ଟିଲୋଫେଜ୍ 1 ହେସି, ବୁଝିହେଲା? ମାନେ ଇ ଯେନ୍ ଏମ୍ ଫେଜ୍ 1 ହେସି, ଇନ କ୍ରୋମୋଜୋମ୍ କଣ୍ଡେନ୍ସ ଟିକେ କମ୍ ଏମାଉଣ୍ଟର ହେଇଥିସି। କେନ୍ଟା? କମ୍ ଏମାଉଣ୍ଟର କ୍ରୋମୋଜୋମ୍ କଣ୍ଡେନ୍ସ ହେଇଥିସି। କେଁ ଯେ କି ତାକେ ନେକ୍ସଟ ଏଣ୍ଟ୍ରି କରବାର୍ ଅଛେ ଏମ୍ ଫେଜ୍ 2କେ ବି, ଆର୍ ଇନ ବି ତାର୍ ଫେଜ୍ ମାନେ କମ୍ପ୍ଲିଟ୍ କରବାର୍ ଅଛେ, ବୁଝିହେଲା? ଏତ୍କି ବୁଝିପାରଲ? ଏବେ ଦେଖ, ତମକେ କହିଲି ପ୍ରୋଫେଜ୍ ଟିକେ କମ୍ପ୍ଲେକ୍ସ ବୋଲି। ତ ପ୍ରୋଫେଜ୍କେ ପିଲେ ଆର୍ କେନ୍ଟା ତାର୍ ସବ୍ ଫେଜେସ୍ ମାନେ ଅଛେ, ପାଞ୍ଚଟା ଫେଜ୍ରେ ଡିଭାଇଡ୍ କରାହେଇଛେ: ଲେପ୍ଟୋଟିନ୍, ଜାଇଗୋଟିନ୍, ପକାଇଟିନ୍, ଡିପ୍ଲୋଟିନ୍ ଏଣ୍ଡ ଡାଏକାଇନେସିସ୍। ବୁଝିହେଲା? ଆର୍ ଥରେ କହ ମୋର୍ ସାଙ୍ଗେ, ସୋର୍ ରହେବା। କେନ୍ଟା? ଲେପ୍ଟୋଟିନ୍, ଜାଇଗୋଟିନ୍, ପକାଇଟିନ୍, ଡିପ୍ଲୋଟିନ୍, ଡାଏକାଇନେସିସ୍। ପିଲେ, କନଫ୍ୟୁଜ୍ ନାଇଁ ହେବ। DI DI ଦୁଇଟା ଅଛେ। ଆଘ କେନ୍ଟା ଟିନ୍ ଟିନ୍ ମନକା ଆଘ ରଖିଦବ। କେନ୍ଟା? ଲେପ୍ଟୋଟିନ୍, ଜାଇଗୋଟିନ୍, ପକାଇଟିନ୍, ଡିପ୍ଲୋଟିନ୍। ନେକ୍ସଟ କେନ୍ଟା ଲାଷ୍ଟକେ ଆସବା? ଡାଏକାଇନେସିସ୍। ଏତ୍କି କ୍ଲିୟର ହେଲା? ତମକେ ଇ ଫେଜେସ୍ ମାନେ ଭଲସେ ବୁଝାବି, ତମେ ଆରାମସେ କୋଶ୍ଚିନ୍ ସଲ୍ଭ କରିପାରବ, ବୁଝିପାରଲ? ଏବେ ଦେଖ, meiosis 1 is reductional division. ଜାନିଛୁ ମିଓସିସ୍ ରିଡକ୍ସନାଲ ଡିଭିଜନ ଏ। ତ ଇନେ ମିଓସିସ୍ 1 କେଁ ଯେ ଲେଖଲା? କେଁ ଯେ କି ମିଓସିସ୍ 1ରେ ଏକା ରିଡକ୍ସନାଲ ଡିଭିଜନ ହେସି, ବୁଝିହେଲା? ଏତ୍କି clear? Here two haploid cells are made from a diploid cell. ତ ପିଲେ, ଆମେ ଜାନିଛୁ ରିଡକ୍ସନାଲ ଡିଭିଜନ ବେଲେ କାଁଟା? ଡିପ୍ଲଏଡ୍ରୁ ହେପ୍ଲଏଡ୍ ହେବା, ଟେଟ୍ରାପ୍ଲଏଡ୍ରୁ କାଁଟା ଡିପ୍ଲଏଡ୍ ହେବା, ବୁଝିହେଲା? ତ ଇନେ ଦୁଇଟା ହେପ୍ଲଏଡ୍ ସେଲ୍ ଗୁଟେ ଡିପ୍ଲଏଡ୍ ସେଲ୍ରୁ ଫର୍ମେସନ୍ ହେସି। Meiosis 2 is equational division. ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ମିଓସିସ୍ 1 କାଁଟା? ରିଡକ୍ସନାଲ ଡିଭିଜନ। ମିଓସିସ୍ 2 ହେଲା ଇକ୍ୱେସନାଲ ଡିଭିଜନ। ତମକେ ଏଇଟା ସୋର ରଖବାକେ ପଡ଼ବା, ବୁଝିହେଲା? ତ ଏବେ ଦେଖ, ଟର୍ମ ଗୁଟେ ଆସବା ହୋମୋଲୋଗସ୍ କ୍ରୋମୋଜୋମ୍। କେନ୍ଟା? Homologous chromosome. ତ ଦେଖ ପିଲେ, ଇଟା କ୍ରୋମୋଜୋମ୍ ଅଛେ, ବୁଝିହେଲା? ଇଟା ଗୁଟେ କ୍ରୋମୋଜୋମ୍ ଅଛେ, ସେମ୍ କ୍ରୋମୋଜୋମ୍ ଆର୍ ଗୁଟେ ଅଛେ, ମାନେ ସେମ୍ ସାଇଜ୍ର, ସେମ୍ ଷ୍ଟ୍ରକ୍ଚରର, ବୁଝିହେଲା? ତ ଇଟା ଯେନ୍ ଅଛେ, ଇ ଯେନ୍ ସେଣ୍ଟ୍ରୋମିୟର, ସେଣ୍ଟ୍ରୋମିୟରର ଇ ଯେନ୍ ଗୁଟେ ସାଇଡ୍ ଅଛେ, ଇଟା କେନ୍ଟା ହେବା ପିଲେ? ଯଦି ଇ ଦୁଇଟାକେ ଦେଖମୁ କ୍ରୋମୋଜୋମ୍ର, ମାନେ ଇଟାକେ ଆମେ କାଁଟା କହେମୁ? ଇ ଦୁଇଟା କ୍ରୋମାଟିଡ୍କେ ସିଷ୍ଟର କ୍ରୋମାଟିଡ୍ କହେମୁ। କାଁଟା? ସିଷ୍ଟର କ୍ରୋମାଟିଡ୍। ଆର୍ ଯଦି ଇ ଦୁଇଟା କ୍ରୋମୋଜୋମ୍ର ଯଦି କ୍ରୋମାଟିଡ୍କେ ଦେଖମୁ, ଇ ଦୁଇଟାକେ, ମାନେ ସେଟାକେ ଆମେ କାଣା କହେମୁ? ନନ୍ ସିଷ୍ଟର କ୍ରୋମାଟିଡ୍। ବଟ୍ କେନ୍ଟା? ଦୁଇଟା ହୋମୋଲୋଗସ୍ କ୍ରୋମୋଜୋମ୍ ଏ। କେନ୍ଟା? ହୋମୋଲୋଗସ୍ କ୍ରୋମୋଜୋମ୍, ମାନେ ସେମ୍ ଲୋଗସ୍ ଥିବା ସେ କ୍ରୋମୋଜୋମ୍, ବୁଝିହେଲା? ବଟ୍ ଇଟା ଦୁଇଟା ହେବା ସିଷ୍ଟର କ୍ରୋମାଟିଡ୍, ଇଟା ଦୁଇଟା ହେବା ନନ୍ ସିଷ୍ଟର କ୍ରୋମାଟିଡ୍, ବୁଝିହେଲା? ତମକେ ଆର୍ ଥରେ ବୁଝେଇ ଦଉଛେଁ, ଦେଖ। ଇଟା ଗୁଟେ ହେଲା କ୍ରୋମୋଜୋମ୍। କେନ୍ଟା? ଇଟା ଗୁଟେ ହେଲା କ୍ରୋମୋଜୋମ୍, ବୁଝିପାରଲ? ନେକ୍ସଟ ସେମ୍ କ୍ରୋମୋଜୋମ୍ ଆର୍ ଗୋଟେ ଅଛେ। ବୁଝିପାରଲ? ଟିକେ ସାଇଜ୍ ଛୋଟ ବଡ଼ ହେଇଯାଇଛି ପିଲେ, ବଟ୍ ମାନିନିଅ ଏଇଟା ଦୁଇଟା ସେମ୍ କ୍ରୋମୋଜୋମ୍। ବୁଝିହେଲା? ଏଇଟା ଅଛେ ସେଣ୍ଟ୍ରୋମିୟର, ଏଇଟା କେନ୍ଟା? କ୍ରୋମାଟିଡ୍। ବୁଝିହେଲା କି ନି? ଏଟା ହେଲା କ୍ରୋମାଟିଡ୍। ତ ଦେଖ, ଇ ଯେନ୍ କ୍ରୋମୋଜୋମ୍ ଅଛେ, ବୁଝିପାରଲ? ଇ ଯେନ୍ କ୍ରୋମୋଜୋମ୍ ଅଛେ ଦୁଇଟା, ତ ଏଟା ଦୁଇଟା କ୍ରୋମାଟିଡ୍ ଅଛେ। ତ ଆମେ କାଣା କହିପାରମୁ ଏଟା ଦୁଇଟା କ୍ରୋମାଟିଡ୍ କେ? ସିଷ୍ଟର କ୍ରୋମାଟିଡ୍। ବୁଝିହେଲା? ସିଷ୍ଟର କ୍ରୋମାଟିଡ୍। କାଏଁ ଯେ ସିଷ୍ଟର କ୍ରୋମାଟିଡ୍ କହିନୁ? କାଏଁ କି ଗୁଟେ କ୍ରୋମୋଜୋମ୍ର ଏକା କ୍ରୋମାଟିଡ୍ ଏ ଦୁଇଟା, ବୁଝିପାରଲ? ହେଥିଲାଗି ଆମେ ତାକେ କହିନୁ ସିଷ୍ଟର କ୍ରୋମାଟିଡ୍। ବାକି ଦୁଇଟା କାଁଟା ପିଲେ? ହୋମୋଲୋଗସ୍ କ୍ରୋମୋଜୋମ୍ ଏ। ଦୁଇଟା ହୋମୋଲୋଗସ୍ କ୍ରୋମୋଜୋମ୍। ବଟ୍ ଏବେ ପଚରାବା, ଇଟା ଦୁଇଟାର ରିଲେସନ୍ କାଁଟା, ଇ ଦୁଇଟା କ୍ରୋମାଟିଡ୍ର ବେଲେ ଆମେ କାଣା କହେମୁ? Non sister chromatid of homologous chromosome. ବୁଝିହେଲା? Non sister chromatid of homologous chromosome. But ଇଟା ଦୁଇଟା କାଁଟା? ସିଷ୍ଟର କ୍ରୋମାଟିଡ୍। ଏତ୍କି କ୍ଲିୟର ହେଲା? ବୁଝିହେଲା? ଏଟା ମାନିନିଅ chromosome number 1 of father, ଏଟା ମାନିନିଅ କ୍ରୋମୋଜୋମ୍ ନମ୍ବର 1 ଅଫ୍ ମଦର। ବୁଝିହେଲା? ପିଲେ, ସବୁବେଲେ ସୋର୍ ରଖିଥିବ, କ୍ରୋମୋଜୋମ୍ ନମ୍ବର ଯେନ୍ 23 ପେୟାର ଥିସି, ବୁଝିହେଲା? ସବୁବେଲେ ପେୟାରର କ୍ରୋମୋଜୋମ୍ ସେମ୍ ଥିସି। ବେଲେ କ୍ରୋମୋଜୋମ୍ ନମ୍ବର 1 ଫାଦରର ଅଧା ଥିବା ଆର୍ ମଦରର ଅଧା ଥିବା। ବୁଝିହେଲା? ଏନ୍ତା ନାଇଁସେ କି କ୍ରୋମୋଜୋମ୍ ନମ୍ବର 1 ଫାଦରର ଥିବା ଆର୍ କ୍ରୋମୋଜୋମ୍ ନମ୍ବର 10 ଆସିକରି ମଦରର ଥିବା 1 ସାଙ୍ଗେ। ବୁଝିହେଲା? ଏନ୍ତା କେବେ ବି ନି ହେ। ସବୁବେଲେ କ୍ରୋମୋଜୋମ୍ ନମ୍ବର 1 ଫାଦରର ଆରୁ କ୍ରୋମୋଜୋମ୍ ନମ୍ବର 1 ମଦରର ଥିବା। ଏତ୍କି କ୍ଲିୟର ହେଲା? ଏବେ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ କେନ୍ଟା? କ୍ରସିଂ ଓଭର ଯେନ୍ ହେସି, ସେଟା କାହାର କାହାର ଭିତରେ ହେସି? ଏଟା କୋଶ୍ଚିନ୍ ପଚରାସି ପିଲେ, ସରି, କି crossing over occurs between two non-sister chromatids at homologous chromosome. ଏବେ ତମକେ ବତାଲି କି ନନ୍ ସିଷ୍ଟର କ୍ରୋମାଟିଡ୍ କେନ୍ଟା, ସିଷ୍ଟର କ୍ରୋମାଟିଡ୍ କେନ୍ଟା ଆର୍ ହୋମୋଲୋଗସ୍ କ୍ରୋମୋଜୋମ୍ କେନ୍ଟା। ତ କ୍ରସିଂ ଓଭର କେନ୍ଟା ହେସି? ଦୁଇଟା ନନ୍ ସିଷ୍ଟର କ୍ରୋମାଟିଡ୍ର ହୋମୋଲୋଗସ୍ କ୍ରୋମୋଜୋମ୍ରେ ହେସି। ଏତ୍କି କ୍ଲିୟର ହେଲ? ପୁରା କ୍ଲିୟର? ଆଗକେ ଯିମା। ଏବେ ଦେଖ, ପ୍ରୋଫେଜ୍ 1ର ତାର୍ ସବ୍ ଫେଜେସ୍ କେନ୍ କେନ୍ଟା ପଢ଼ିଥିନୁ? ଲେପ୍ଟୋଟିନ୍, ଜାଇଗୋଟିନ୍, ପକାଇଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ଏଇଟା ସରିଲା ପ୍ରୋଫେଜ୍ 1। ପ୍ରୋଫେଜ୍ 1 ପରେ ମେଟାଫେଜ୍, ଏନାଫେଜ୍, ଟିଲୋଫେଜ୍ ଆସବା। ବୁଝିହେଲା? ମେଟାଫେଜ୍ 1, ଏନାଫେଜ୍ 1, ଟିଲୋଫେଜ୍ 1। ପିଲେ ଦେଖ, ଫାର୍ଷ୍ଟ ଆସିଲା ଲେପ୍ଟୋଟିନ୍। ତମେ ଲେପ୍ଟୋ ବେଲେ କାଁଟା? ଲିପ୍ଟୋ। ହିନ୍ଦୀ ନେ ସୋର୍ ରଖବ, ଲିପ୍ଟୋ। କେନ୍ଟା? ଲିପ୍ଟୋ। ଲିପ୍ଟୋ ବେଲେ କାଁଟା? କଣ୍ଡେନ୍ସ ହେବା। କାଁଟା? କଣ୍ଡେନ୍ସ ହେବା। ବୁଝିହେଲା? ତ ପିଲେ, ଲେପ୍ଟୋଟିନ୍ରେ କାଁଟା? କ୍ରୋମୋଜୋମ୍ କଣ୍ଡେନ୍ସ ହେଇକରି ଥିସି। ବୁଝିହେଲା? ଏତ୍କି କ୍ଲିୟର ହେଲା? ଆର୍ ପିଲେ, ଆର୍ ଗୋଟେ ଜିନିଷ୍, ଲାଇଟ୍ ମାଇକ୍ରୋସ୍କୋପ୍ରେ ଭିଜିବୁଲ୍ ହେସି କେନ୍ଟା? କ୍ରୋମୋଜୋମ୍। ଆର୍ ଗୋଟେ trick, LL, L for leptotene, L for light microscope. ଏତ୍କି କ୍ଲିୟର ହେଲା? ଆର୍ ଇଟା ଯେନ୍ତା ସେଣ୍ଟ୍ରୋମିୟର ଅପୋଜିଟ୍ ପୋଲ୍କେ ଯିବାଟା ଷ୍ଟାର୍ଟ ହେସି, ନାକି ପଢ଼ିଥିନୁ ଆମେ କେନ? ମାଇଟୋସିସ୍ରେ। ବୁଝିପାରଲ? ଏବେ ଦେଖ, ଜାଇଗୋଟିନ୍। ଜାଇଗୋଟିନ୍ରେ କାଁଟା ହେସି ପିଲେ? କ୍ରୋମୋଜୋମ୍ କଣ୍ଡେନ୍ସ କରିଥିସି। ବୁଝିହେଲା? ତ ଇ ଦୁଇଟା କ୍ରୋମୋଜୋମ୍ ଭିତରେ କାଁଟା ଥିସି? ଗୁଟେ ପ୍ରୋଟିନ୍ କମ୍ପ୍ଲେକ୍ସ ଥିସି। କାଁଟା? ଗୁଟେ ପ୍ରୋଟିନ୍ କମ୍ପ୍ଲେକ୍ସ ଥିସି। ଆର୍ କାଁଟା? ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଫର୍ମେସନ୍ ହେସି। କାଁଟା? ସିନାପ୍ଟୋନେମାଲ କମ୍ପ୍ଲେକ୍ସ। କେନ୍ତା କର ସୋର୍ ରଖବ? ଜେଡ୍ କେ ପିଲେ ଉଲ୍ଟେ କର ଲେଖବ ବେଲେ ଏସ୍ ହେବା। କାଁଟା? ଏସ୍। ବୁଝିହେଲା? ଜେଡ୍ କେ ଯଦି ତାର ମିରର ଇମେଜ ଦେଖବ ବେଲେ ଏସ୍ ହେବା। S for synaptonemal complex. Synaptonemal complex ଜାଇଗୋଟିନ୍ରେ ଫର୍ମେସନ୍ ହେସି। ଏତ୍କି କ୍ଲିୟର ହେଲା? ତ ପିଲେ, ଇ ଯେନ୍ କ୍ରୋମୋଜୋମ୍ ରହେଲା, ଏଟାକେ କାଣା କହେସୁଁ? ବାଇଭେଲେଣ୍ଟ। ବୁଝିପାରଲ? ଏଟା କାଣା କହେସୁଁ? ବାଇଭେଲେଣ୍ଟ। ଏତ୍କି କ୍ଲିୟର? ଲେପ୍ଟୋଟିନ୍ରେ କାଁଟା? କ୍ରୋମୋଜୋମ୍ ଲିପ୍ଟୋ ମାନେ କଣ୍ଡେନ୍ସ ହେଲା। Zygotene mirror image S, synaptonemal complex formation. ଏତ୍କି କ୍ଲିୟର? ଏବେ କାଁଟା? ପକାଇଟିନ୍। ଜାଇଗୋଟିନ୍ ପରେ ପକାଇଟିନ୍। ବୁଝିହେଲା? ପକାଇଟିନ୍ ସି। ସି କେନ ଆସିଛେ ପିଲେ? ଖାଲି ପକାଇଟିନ୍ରେ। ଆର୍ କେନ ଅଛେ କି ନେଇ। ତ କାଣା ରଖବ? C for crossing over. କାଁଟା? କ୍ରସିଂ ଓଭର କେନ ହେସି? ପକାଇଟିନ୍ରେ। ପିଲେ, ଆର୍ ଗୁଟେ ଜିନିଷ୍, କ୍ରସିଂ ଓଭର ଯେନ ହେସି, ରିକମ୍ବିନେସନ୍ ନୋଡ୍ୟୁଲ୍ ଫର୍ମେସନ୍ ହେସି। ବୁଝିପାରଲ? ତ ପିଲେ, କାଁଟା ହେସି ଦେଖ, ଇ ଯେନ୍ କ୍ରୋମୋଜୋମ୍ ଦୁଇଟା ରହେଲା, କାଁଟା କ୍ରୋମୋଜୋମ୍ ଦୁଇଟା ରହେଲା, ତାର୍ ଯେନ୍ ଏଣ୍ଡ ମାନେ ଅଛେ ସବୁ କାଁଟା କରସି? କ୍ରସ୍ କରସି। ବୁଝିହେଲା ପିଲେ? ଦେଖ, ଫାର୍ଷ୍ଟ କାଁଟା? ଲେପ୍ଟୋଟିନ୍। ଏଇଟା ମାନିନିଅ ଦୁଇଟା କ୍ରୋମୋଜୋମ୍ ଏ। ବୁଝିହେଲା? ଦୁଇଟା କ୍ରୋମୋଜୋମ୍ ଅଛେ। ଲେପ୍ଟୋଟିନ୍ ମାନେ ଏମିତି ଡ୍ୟାନ୍ସ କରୁଥିବା। ବୁଝିହେଲା? ଲେପ୍ଟୋଟିନ୍ ମାନେ କଣ୍ଡେନ୍ସ କରିଥିବା। ଜାଇଗୋଟିନ୍ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଫର୍ମେସନ୍ କରବା, ମାନେ ଏମିତି ପାଖେ ପାଖେ ଆସବା। କାଁଟା? ପାଖେ ପାଖେ ଆସବା। କାଁଟା? କ୍ରୋମୋଜୋମ୍। ବୁଝିହେଲା? ଦେଖ, ପାଖେ ପାଖେ ଅଛେ କ୍ରୋମୋଜୋମ୍। ଏଟା ହେଲା ଜାଇଗୋଟିନ୍। ଫେର୍ କାଁଟା ପିଲେ? ପକାଇଟିନ୍, ଯେନ୍ଟାକି କ୍ରସିଂ ଓଭର, ଦୁଇଟା କ୍ରୋମୋଜୋମ୍ ଅଛେ, ଏଇଟା କ୍ରସ୍ କଲା। କାଁଟା? କ୍ରସ୍ କଲା। ତ କ୍ରସ୍ କଲେ କାଁଟା ହେବା? ଇ ଯେନ୍ ବ୍ଲୁ ଅଛେ, ବ୍ଲୁ ପେନ୍ର କାଁଟା, ବ୍ଲୁ ପେନ୍ର ଇ ଯେନ୍ ଟିକେ ପୋର୍ସନ୍ ଅଛେ, ହେଟା କାଁଟା ବ୍ଲାକ୍କେ ପଲେଇ ଯିବା, ଆର୍ ଇ ଯେନ୍ ବ୍ଲାକ୍ ପେନ୍ର ଟିକେ ପୋର୍ସନ୍ ଅଛେ, ସେଟା ବ୍ଲୁ ପେନ୍କେ ପଲେଇ ଯିବା। ବୁଝିହେଲା? ତ ହେନ୍ତା ପିଲେ, କ୍ରୋମୋଜୋମ୍ରେ ବି ସେମ୍ କଣ୍ଡିସନ୍ ହେସି। କ୍ରସିଂ ଓଭର ଯେତେବେଲେ ହେବା, କାଁଟା ଇ କ୍ରୋମୋଜୋମ୍ର ଟିକେ ପୋର୍ସନ୍ ଆସିଯିବା ଇ କ୍ରୋମୋଜୋମ୍କେ, ଇ କ୍ରୋମୋଜୋମ୍ର ଟିକେ ପୋର୍ସନ୍ ପଲେଇ ଯିବା ଇ କ୍ରୋମୋଜୋମ୍କେ। ବୁଝିହେଲା? ଆର୍ ସେଟା ରିକମ୍ବିନେସନ୍ ନୋଡ୍ୟୁଲ୍ ଫର୍ମେସନ୍ କରବା। ଏଟାକେ ଆମେ କାଣା କହିସୁଁ ପିଲେ? ରିକମ୍ବିନେସନ୍ ନୋଡ୍ୟୁଲ୍। ଏତ୍କି କ୍ଲିୟର? ତ ପିଲେ, ବାଇଭେଲେଣ୍ଟ କେନ ଦେଖବାକେ ମିଲଲା? ଜାଇଗୋଟିନ୍ନେ। ହେନ୍ତା ଟେଟ୍ରେଟ୍ ଦେଖବାକେ ମିଲବା ପକାଇଟିନ୍ନେ। କେନ? ପକାଇଟିନ୍ରେ। ବୁଝିହେଲା? ଏବେ ଦେଖ, ଡିପ୍ଲୋଟିନ୍। କାଁଟା? ଡିପ୍ଲୋଟିନ୍। ପକାଇଟିନ୍ରେ କାଁଟା ହେଇଥିଲା? କ୍ରସିଂ ଓଭର ହେଇଥିଲା। ତ ଏନ୍ତା କ୍ରସ୍ ହେଇଥିଲା। ଏବେ ଡିପ୍ଲୋଟିନ୍ରେ କାଁଟା ହେବା? ଟିକେ ଏମିତି ହେଇଯିବା। କାଁଟା ହେବା? ଖାଲି ଦେଖ, ହାତକେ ବି କରିଦଉଛେ ପିଲେ। ଏଇଟା ଥିଲା କେନ୍ଟା? ପକାଇଟିନ୍। ବୁଝିହେଲା? ଡିପ୍ଲୋଟିନ୍ରେ କାଁଟା ହେବା? ଏନ୍ତା ହେଇଯିବା। ବୁଝିପାରଲ? ଦେଖ, ଡିପ୍ଲୋଟିନ୍ରେ କାଁଟା ହେସି? ଏକ୍ସ ସେପ୍ଟ କାଇଜମାଟା ଫର୍ମେସନ୍ ହେସି। କାଁଟା? ଏକ୍ସ ସେପ୍ଟ କାଇଜମାଟା। ଏଟା ଏକ୍ସ ସେପ୍ଟ ଅଛେ, କାଇଜମାଟା ଫର୍ମେସନ୍ ହେସି କେନ? ଡିପ୍ଲୋଟିନ୍ରେ। ବୁଝିହେଲା? ଆର୍ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଡିଜଲ୍ଭ ହେଇଯାଏସି। କାଁଟା? ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଡିଜଲ୍ଭ। ତ ପିଲେ, ଫର୍ମେସନ୍ କେନ ହେଇଥିଲା? ଏସ୍ ଜାଇଗୋଟିନ୍, ଜାଇଗୋଟିନ୍ ଜେଡ୍ର ମିରର ଇମେଜ୍ ଏସ୍, ଜାଇଗୋଟିନ୍ରେ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଫର୍ମେସନ୍, ଡିପ୍ଲୋଟିନ୍ରେ କାଁଟା ଡିଜଲ୍ଭ ହେଇଯାଏସି। କାଁଟା? ଡିଜଲ୍ଭ। ବୁଝିହେଲା? ଏବେ ନେକ୍ସଟ ଦେଖ, ଡାଇକାଇନେସିସ୍। ଏଟା କାଁଟା ଥିଲା? ଏଟା ଥିଲା ଡିପ୍ଲୋଟିନ୍। ତାରପରେ ଡାଇକାଇନେସିସ୍ରେ କାଁଟା ହେବା? ପୁରା ଅଲଗା ହେଇଯିବା। ବୁଝିହେଲା? ଦେଖ, କ୍ରୋମୋଜୋମ୍ ପୁରା ଅଲଗା ହେଇଗଲା। ତ ଇନ କାଁଟା ହେସି? କାଇଜମାଟା ଡିଜଲ୍ଭ ହେଇଯାଏସି। ବୁଝିହେଲା ପିଲେ? ଆର୍ ଥରେ କହୁଛେଁ, ଭଲସେ ଦେଖ, ଧ୍ୟାନ ସେ ଦେଖ, ସୋର ରହିଯିବା। ବୁଝିହେଲା? ଦେଖ, ଲେପ୍ଟୋଟିନ୍, ଲେପ୍ଟୋ ମିନ୍ସ ଲିପ୍ଟୋ, ଲିପ୍ଟୋ ବେଲେ ହେଲା condense. L for leptotene, L for light microscope, light ମାଇକ୍ରୋସ୍କୋପ୍ରେ visible ହେବା। ଜାଇଗୋଟିନ୍, ଜେଡ୍ର mirror image S, S for synaptonemal complex formation, ଆରୁ ପ୍ରୋଟିନ୍ କମ୍ପ୍ଲେକ୍ସ ଦେଖବାକେ ମିଲବା, ବାଇଭେଲେଣ୍ଟ ଦେଖବାକେ ମିଲବା। ବୁଝିହେଲା? ପକାଇଟିନ୍, ପକାଇଟିନ୍ରେ ପକାଇଟିନ୍ରେ କେନ୍ଟା C ଆସସି, C for crossing over. Crossing over means recombination nodule formation and tetrad appear. ବୁଝିହେଲା? ଏବେ ଦେଖ ଡିପ୍ଲୋଟିନ୍। ଡିପ୍ଲୋଟିନ୍ରେ କେନ୍ଟା X shape chiasmata formation and synaptonemal complex dissolve. ଡାଇକାଇନେସିସ୍ରେ କାଇଜମାଟା ଡିଜଲ୍ଭ ହେବା। ପିଲେ, କନଫ୍ୟୁଜ୍ ନାଇଁ ହେବ। ଡିପ୍ଲୋଟିନ୍ରେ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଡିଜଲ୍ଭ ଆର୍ ଡାଇକାଇନେସିସ୍ରେ କାଇଜମାଟା ଡିଜଲ୍ଭ। ଏତ୍କି କ୍ଲିଅର ହେଲା। ଏବେ ନେକ୍ସଟ ମେଟାଫେଜ୍ 1। ମେଟାଫେଜ୍ 1ରେ କାଣା ହେବା ପିଲେ? ଏଷ୍ଟର ଦେଖବାକେ ମିଲବା। କେନ୍ଟା? ଏଷ୍ଟର। ବୁଝି ହେଲା? ଆର୍ ଇନ କାଇନେଟୋକୋର ଦେଖବାକେ ମିଲବା। ବୁଝି ହେଲା? ଆର୍ ଦୁଇଟା ପ୍ଲେଟ୍ ଫର୍ମେସନ୍ ହେବା। ଏତ୍କି କ୍ଲିଅର ହେଲା। ଆର୍ ଯେନ୍ ହୋମୋଲୋଗସ୍ କ୍ରୋମୋଜୋମ୍ ଥିଲା ପିଲେ ଦୁଇଟା, ସେଟା ସେପାରେଟ୍ ହେଇଯିବା। କେନେ? ମେଟାଫେଜ୍ 1ରେ। ଏତ୍କି କ୍ଲିଅର ହେଲା, କିଛି କନଫ୍ୟୁଜନ୍ ନି ନା। ନେକ୍ସଟ ଏନାଫେଜ୍। ଏନାଫେଜ୍ରେ କେନ୍ଟା ଯେନ୍ କ୍ରୋମୋଜୋମ୍ ସେପାରେଟ୍ ହେଇଥିଲା, ସେଟା କେନ୍ଟା ଦୁଇଟା ପୋଲ୍ ଆଡ଼କେ ଯିବାକେ କେନ୍ଟା ସ୍ପିଣ୍ଡିଲ୍ ଫାଇବର ଦୁଇଟା କ୍ରୋମୋଜୋମ୍କେ ଘିଚବା ଦୁଇ ସାଇଡ଼୍। ବୁଝିହେଲା? ଏତ୍କି କ୍ଲିଅର ହେଲା। ନେକ୍ସଟ କେନ୍ଟା ଟିଲୋଫେଜ୍ରେ ଫାଇନାଲି କେନ୍ଟା ନ୍ୟୁକ୍ଲିୟର ଏନଭଲପ୍ ଆର୍ ଥରେ ରିଏପିୟର ହେବା। ବୁଝିପାରଲ? ଆରୁ କ୍ରୋମୋଜୋମ୍ ଯେନ୍ତାକେ ହେନ୍ତା ହେଇଯିବା। ଏତ୍କି କ୍ଲିଅର ହେଲା, କିଛି ଅସୁବିଧା ନି ନା, ସୋର୍ ରହେଲା। ଆର୍ ଥରେ ଦେଖ, ଲେପ୍ଟୋଟିନ୍, ବୁଝିହେଲା? କଣ୍ଡେନ୍ସ, ସରି, ଲେପ୍ଟୋଟିନ୍, zygotene, pachytene, crossing over, diakinesis, X shape chiasmata, ବୁଝିହେଲା? ସରି, ଡିପ୍ଲୋଟିନ୍, ଏକ୍ସ ସେପ୍ କାଇଜମାଟା, ଡାଇକାଇନେସିସ୍ ପୁରା ଅଲଗା ହେଇଯିବା। କେନ୍ଟା କାଇଜମାଟା ଡିଜଲ୍ଭ ହେଇଯିବା। ଏତ୍କି କ୍ଲିଅର ହେଲା। ଏବେ ଦେଖ, ଏନଜାଇମ୍ ଗୁଟେ ରିକ୍ୱାର୍ଡ ହେସି। କେନ୍ଥି ଲାଗି? ରିକମ୍ବିନେସନ୍ ନୋଡ୍ୟୁଲ୍ ଯେନ୍ ଫର୍ମେସନ୍ ହେସି। ରିକମ୍ବିନେସନ୍ ନୋଡ୍ୟୁଲ୍ କେନ ଫର୍ମେସନ୍ ହେସି? କ୍ରସିଂ ଓଭର ଯେନ୍ ହେସି। କ୍ରସିଂ ଓଭର କେନେ ହେସି? ପକାଇଟିନ୍ରେ। ତ ରିକମ୍ବିନେସନ୍ ନୋଡ୍ୟୁଲ୍ ଲାଗି ରିକମ୍ବିନେଜ୍ ଏନଜାଇମ୍ ଦରକାର ପଡ଼୍ସି। କେନ୍ଟା? ରିକମ୍ବିନେଜ୍, ଯେନ୍ଟା କି ନ୍ୟୁକ୍ଲିଏଜ୍ ଆର୍ ଲାଇଗେଜ୍କେ ନେଇକରି ବନିଥିସି। ଏତ୍କି କ୍ଲିଅର ହେଲା, କିଛି ବି ଅସୁବିଧା ନି ନା। ଯାହା କୋଶ୍ଚିନ୍ ଆସିଲେ ଆଟେଣ୍ଡ କରିପାରମୁ ଆରାମସେ, କନଫିଡେନ୍ସରେ, କିଛି ବି ଚିନ୍ତା କରବାର୍ ନି ନା। ଏବେ ଦେଖ ମିଓସିସ୍ 2। କାଣା ପିଲେ? ମିଓସିସ୍ 2। କିଛି ନେଇ ପିଲେ, ଯେନ୍ତା ମାଇଟୋସିସ୍ରେ ହେଇଥିଲା, ଇନ ବି ହେନ୍ତି ଏକା ହେବା। ଦେଖ, ଯେନ୍ ଟିଲୋଫେଜ୍ରେ, ମାନେ ଟିଲୋଫେଜ୍ 1ରେ ଯେନ୍ ଫର୍ମେସନ୍ ହେଇଥିଲା ଦୁଇଟା କେନ୍ଟା କ୍ରୋମୋଜୋମ୍, ସେଟାକେ ସେପାରେଟ୍ କରିଦେଲି ମୁଇଁ। ବୁଝିହେଲା? ସେପାରେଟ୍ କରିଦେଲି ଦୁଇଟା କ୍ରୋମୋଜୋମ୍। ଇନେ ଗ୍ରୀନ୍ରେ ରେଡ୍ ପାର୍ଟ ଅଛେ, ଇନେ ରେଡ୍ରେ ଗ୍ରୀନ୍ ପାର୍ଟ ଅଛେ। ବୁଝିହେଲା? ଏଟା ପ୍ରୋଫେଜ୍ 2। ମେଟାଫେଜ୍ 2ରେ କେନ୍ଟା ଏଷ୍ଟର ଫର୍ମେସନ୍ ହେବା ଆର୍ ସ୍ପିଣ୍ଡିଲ୍ ଫାଇବର ଦୁଇ ସାଇଡ଼୍କେ ଘିଚବା। ବୁଝିହେଲା? ନେକ୍ସଟ ଦେଖ ଏନାଫେଜ୍। ଏନାଫେଜ୍ରେ କେନ୍ଟା ପିଲେ? ସେପାରେଟ୍ ହେଇଯିବା। କେନ୍ଟା କି କ୍ରୋମାଟିଡ୍ ସେପାରେଟ୍ ହେଇଯିବା। ଇନ ଦୁଇଟା କ୍ରୋମାଟିଡ୍ ପଲେଇ ଆସବା, ଇନ ଦୁଇଟା କ୍ରୋମାଟିଡ୍ ପଲେଇ ଆସବା। ପିଲେ, ଇ ଉପରଟା ନିସେ, ସରି, ଡାଇଗ୍ରାମ ଭୁଲ ହେଇଯାଇଛେ। ବୁଝିହେଲା? ଖାଲି ଇଟା ଇ ଦୁଇଟା କ୍ରୋମାଟିଡ୍, ଇ ଦୁଇଟା କ୍ରୋମାଟିଡ୍, ଇ ତଲର ଯେନ୍ ରେଡ୍ ପାର୍ଟ ଅଛେ ଇନ ଆସବା, ଗ୍ରୀନ୍ରେ ରେଡ୍, ଆର୍ ଇ ଯେନ୍ ଗ୍ରୀନ୍ ରେଡ୍ ପାର୍ଟ ଅଛେ, ହେନେ ଗ୍ରୀନ୍ ପାର୍ଟ ଯେନ୍ ଲାଗିଛେ, ବୁଝିହେଲା, ସେଟା ଆସବା ତଲରଟା, ଆରୁ ଇ ଯେନ୍ ରେଡ୍ଟା। ତ ପିଲେ ଦେଖ, ନେକ୍ସଟ ଫାଇନାଲି ଟିଲୋଫେଜ୍ରେ କାଁଟା ହେବା? ଚାରିଟା ଫର୍ମେସନ୍ ହେବା। କାଁଟା? ଚାରିଟା ଡଟର ସେଲ୍। ତ ପିଲେ, ଏକ୍ସଟ୍ରା ଏକ୍ସଟ୍ରା ହେଲା କିନି ସବୁ? ଗ୍ରୀନ୍ ଗୁଟେ ଡଟର ସେଲ୍ ହେଲା, ଗ୍ରୀନ୍ରେ ରେଡ୍ ମିକ୍ସ ଗୁଟେ ହେଲା। ବୁଝିହେଲା? ନେକ୍ସଟ କାଁଟା? ରେଡ୍ରେ ଗ୍ରୀନ୍ ମିକ୍ସ ଗୁଟେ ଆରୁ ଏକ୍ସଟ୍ରା ରେଡ୍ ଗୁଟେ। ବୁଝିହେଲା? ତ ପିଲେ, ଚାରିଟା କାଁଟା, ଚାରିଟା ଗେମେଟ୍ ଫର୍ମେସନ୍ ହେଲା, ଡିଫରେଣ୍ଟ ଗେମେଟ୍। ବୁଝିହେଲା? ଆର୍ ଭେରିଏସନ୍ ଅଧିକ ଦେଖବାକେ ମିଲଲା। ଏତ୍କି କ୍ଲିଅର ହେଲା। ତମକେ ଏଇଟା ପ୍ରୁଭ୍ କରବାକେ ପିଲେ ମୁଇଁ ଡାଇଗ୍ରାମ ଏକ୍ସଟ୍ରା ଏକ୍ସଟ୍ରା କରି କରି ଦେଖାଲି କି କେନ୍ଟା ଚାରିଟା ହ୍ୟାପ୍ଲଏଡ୍ ସେଲ୍, ସରି, ଚାରିଟା ଗେମେଟ୍ ଫର୍ମେସନ୍ ହେବା ଡିଫରେଣ୍ଟ କାଇଣ୍ଡର। ଏତ୍କି କ୍ଲିଅର ହେଲା? ତ ପିଲେ, ଇଟା ଥିଲା ତମର ମିଓସିସ୍। ଏବେ କର୍ମା କେତେଟା PYQ। ଦେଖ, ମିଓସିସ୍ର PYQ। Name the events which takes place during diplotene stage of prophase 1 of meiosis. ଏବେ ଆମେ ପଢ଼ନୁ ପିଲେ କି ଡିପ୍ଲୋଟିନ୍ରେ କାଁଟା ହେସି? ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଡିଜଲ୍ଭ ହେସି ଆର୍ କାଁଟା ଏକ୍ସ ସେପ୍ଡ କାଇଜମାଟା ଫର୍ମେସନ୍ ହେସି। ତ ଦେଖୁଁ, ଅପସନ୍ରେ ଦେଇଛେ କାଁ ଯେ, ହଁ, ଦେଇଛେ ଅପସନ୍ରେ ଡିଜଲ୍ୟୁସନ୍ ଅଫ୍ ସିନାପ୍ଟୋନେମାଲ କମ୍ପ୍ଲେକ୍ସ। ଏକ କାନ ବୁଝିକରି ତମେ ଟିକ୍ ମାରିଦେବ। ବୁଝିହେଲା? କମ୍ପାକ୍ସନ୍ ଅଫ୍ କ୍ରୋମୋଜୋମ୍ ଏଇଟା ହେସି କେଁ? ନେଇ। ଫର୍ମେସନ୍ ଅଫ୍ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଏଟା ତ ଜାଇଗୋଟିନ୍ରେ ହେସି। ଫର୍ମେସନ୍ ଅଫ୍ ରିକମ୍ବିନେସନାଲ ନୋଡ୍ୟୁଲ୍ ଏଟା ତ ପକାଇଟିନ୍ରେ ହେସି। ବୁଝିହେଲା? Read the following statement and choose the correct option. Lamprey chromosome is observed in pachytene stage of meiosis in primary oocytes. Polytene chromosome which have low DNA content are formed by process of endomitosis. ତ ପିଲେ, ଏଇଟା ଦୁଇଟା ଷ୍ଟେଟମେଣ୍ଟ ଟ୍ରୁ ଏ। ବୁଝିହେଲା? ତ ତାର ଆନ୍ସର ହେବା କେନ୍ଟା? ଏ। ଏବେ ଦେଖ, କେତେଟା ହୋମୱାର୍କ ଦଉଛେ ପିଲେ ତମକେ। କାଣା କରବ ତମେ? ନିଜକେ ନିଜ ଟେଷ୍ଟ କରବ। ଆଗ ପଢ଼ବ ଭଲସେ, କନସେପ୍ଟ କ୍ଲିଅର ହେବ, ତାରପରେ କୋଶ୍ଚିନ୍ କରବ। ବୁଝିହେଲା? ତ ଏ କୋଶ୍ଚିନ୍ କରି ସାରିଲା ପରେ କାଁଟା ତମେ କମେଣ୍ଟ କରବ କି କେନ୍ କେତେ ମାର୍କ ପାଇଲ ବୋଲି। ବୁଝିହେଲା? ତମକେ ନେକ୍ସଟ କ୍ଲାସ୍ରେ ମୁଇଁ ଆନ୍ସର୍ ବତେଇଦେବି, ବଟ୍ ତମେ କୋଶ୍ଚିନ୍ କରବ ଆରୁ ଆନ୍ସର୍ କମେଣ୍ଟ କରବ। ଦେଖ, which of the following stage of meiosis involves division of centromere? ଏଟା କରବ, ସେଣ୍ଟ୍ରୋମିୟର କେନ ଡିଭିଜନ ହେସି ଯେ। The process of appearance of recombination nodule occurs at which stage of prophase in meiosis? ଏଟା ଆମେ ପଢ଼ିଛୁ, ରିକମ୍ବିନେସନାଲ ନୋଡ୍ୟୁଲ କେନ ଫର୍ମେସନ୍ ହେସି। ଆରାମସେ କରିପାରବ। ବାକି କମେଣ୍ଟ କରବ ପିଲେ, କେତେ ମାର୍କ ପାଇଲ। ମୁଇଁ ତମକେ ନେକ୍ସଟ କ୍ଲାସ୍ରେ ବତେଇଦେବି। ବୁଝିପାରିଲ? The appearance of recombination nodule on homologous chromosome during meiosis characterize କେନ୍ଟା ଲେଖବ କି କେନ୍ଟା ରିକମ୍ବିନେସନ୍ ନୋଡ୍ୟୁଲ ଯେନ୍ ଫର୍ମେସନ୍ ହେସି ହୋମୋଲୋଗସ୍ କ୍ରୋମୋଜୋମ୍ରେ, ସେଟା କାହାର ସାଙ୍ଗେ ସେମ୍ ଏ ବୋଲଛେ। ବୁଝିହେଲା? ବାର ବାର କହିଛେ ତମକେ। Regarding meiosis, which of the statement is incorrect? ତ ପିଲେ, ମିଓସିସ୍କେ ବେସ୍ କରି କରି କେନ୍ ଷ୍ଟେଟମେଣ୍ଟ ଇନକରେକ୍ଟ ଲେଖବ। ନେକ୍ସଟ ଦେଖୁଁ, which of the following stages of meiosis involve division of centromere? କେଟା ମିଓସିସ୍ ର କେନ୍ ଷ୍ଟେଜ୍ ସେଣ୍ଟ୍ରୋମିୟର ଡିଭିଜନ ସାଙ୍ଗେ ରିଲେଟେଡ୍? ବୁଝିହେଲା? ତ ଲେଖବ ତମେ ପିଲେ। ଏଇଟା ଥିଲା ତମର ସେଲ୍ ଡିଭିଜନ, ସେଲ୍ ସାଇକେଲ, ଯେନ୍ଟାକି ସରଲା ଆଜି। ବୁଝିହେଲା? ତ ପିଲେ, ତମକେ ରିକ୍ୱେଷ୍ଟ କରୁଛେଁ, ଯଦି କୋଶ୍ଚିନ୍ କରବ, ନେକ୍ସଟ ଯେନ୍ ମକ୍ ଟେଷ୍ଟ ମାନେ ଦେବ, ପ୍ଲିଜ୍ ଭିଡ଼ିଓ ପାର୍ଟ 1, ପାର୍ଟ 2 ଦେଖିକରି ଦେବ। ବୁଝିହେଲା? ଯଦି କନସେପ୍ଟ କ୍ଲିଅର୍ ନାଇଁ ଥିବ ବେଲେ ତମେ କୋଶ୍ଚିନ୍ କେନ୍ତା କରବ ପିଲେ? ହେଥିଲାଗି ଏଇଟା ମୋର୍ ରିକ୍ୱେଷ୍ଟ ଏ କି ତମେ ଆଗ କନସେପ୍ଟ କ୍ଲିଅର୍ ହୁଅ, ତାରପରେ ଯେତେରୁ ଯେତେ ଅଧିକ କୋଶ୍ଚିନ୍ ହେଇପାରବା ଆମେ ଡିସ୍କସନ୍ କର୍ମୁ। ବୁଝିପାରଲ? ତ ପିଲେ, ଭଲସେ ପଢ଼ାପଢ଼ି କର, ଭଲସେ ରହ। ନେକ୍ସଟ ଭିଡ଼ିଓରେ ଦେଖା ହେମା।